ଜୁନରେ କମିବ ସଂକ୍ରମଣ। ମେ ମାସ ରାଜ୍ୟ ପାଇଁ ଅଧିକ ଘାତକ ଥିଲା ଏବଂ ଜୁନ୍ ମାସରେ କରୋନା ସଂକ୍ରମଣ କମିବ ବୋଲି ଆଶା କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏବେ ଟ୍ରେଣ୍ଡ କମୁଛି। ଲକଡାଉନର ପ୍ରଭାବ 4 ସପ୍ତାହ ପରେ ହିଁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ 3ଟି ଜିଲ୍ଲାରେ ଏବେ କଟକଣାକୁ କୋହଳ କରାଯାଇଛି। ମାତ୍ର 2 ଘଣ୍ଟା କୋହଳ କରାଯାଇଛି କଟକଣାକୁ। ସୁନ୍ଦରଗଡ଼ରେ ସଂକ୍ରମିତ ସଂଖ୍ୟା ଅଧିକ ଥିଲା, ଏବେ ଧୀରେ ଧୀରେ କମୁଛି। ଯଦି ସଂଖ୍ୟା ବଢ଼େ ତେବେ ପୁଣି ଥରେ ଲକଡାଉନ କଟକଣାକୁ କଡ଼ାକଡ଼ି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର କହିଛନ୍ତି, ଏବେ ସଂକ୍ରମଣ ହାର ହ୍ରାସ ପାଉଛି, ଆଉ 2-3 ସପ୍ତାହ ପ୍ଲାଟୋ ଷ୍ଟେଜରେ ରହିବା ପରେ ହ୍ରାସ ହାର ଅଧିକ ହେବ।
ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତିକି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି। କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି। ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି।
କିଛି ତ ପ୍ରଭାବ ପଡ଼ିବ। ଆମେ ଦେଖିବେ ଯେତେବେଳକୁ ଆମ ଲକଡାଉନ୍ କଲେ ଆମ ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 26% ଥିଲା, ବର୍ତ୍ତମାନ ଆମେ 14% କାଲି ଥିଲା, ଆଜି ଯଦି ଦେଖିବା 7.5% ଅଛି। କାଲି 61,000 କେସ୍ରେ ବି 8,000 ପଜିଟିଭ୍ ଆସିଛି, 8,200। ତେଣୁ ସେଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର। ଖାଲି ଏତେ ରାପିଡ଼ ଡିକ୍ଲାଇନ୍ଟାକୁ ଆମେ ହଠାତ୍ ଦେଖିବାନି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ଏଇ ପାଖାପାଖି ରହିବ ଏଇନା। ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି, ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳେଇ ଯାଇଥିବା।
ଏନେଇକି ଅଧିକ ଆଲୋଚନା କରିବା, ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି, ଅନ୍ୟପଟରେ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ମତ ରଖୁଛନ୍ତି କି ବର୍ତ୍ତମାନ ଯେଉଁ କଥା କୁହାଯାଉଛି ସରକାରଙ୍କ ତରଫରୁ ତାକୁ ମାନିବା ସହ ଲୋକମାନେ କୌଣସି ପ୍ରକାର ଅବହେଳା କିମ୍ବା କୌଣସି ପ୍ରକାର ଖାମଖିଆଲି ମନୋଭାବ ରଖିବା କଥା ନୁହେଁ, ସଂକ୍ରମଣ କମିବାକୁ ନଜର ରଖି।
ଦେଖନ୍ତୁ, ଯଦି କହିବା ମେ ମାସ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥିଲା। କେବଳ ଯଦି ମେ ମାସର ଦେଖିବେ ପାଖାପାଖି 3,20,000 ପଜିଟିଭ ସଂଖ୍ୟା ଆସିଛି ଏବଂ ଦେଖିବେ ପ୍ରାୟ 700 ଭଳି ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଏହାର ଭିତରେ ଗୋଟେ ଡିକ୍ଲାଇନ୍ ଟ୍ରେଣ୍ଡ ମଧ୍ୟ ଯୋଉ କହିବା ସଂକ୍ରମଣର ତଳମୁହାଁ ସ୍ଥିତି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯାହାଦ୍ୱାରା କି ଦେଖିବେ ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ଆଗେ ବଢିଥିଲା ବା ଦ୍ୱିତୀୟ ଲହର ପ୍ରଭାବ ଦେଖିବାକୁ ମିଳିଥିଲା, ବିଶେଷ କରି ଗଜପତି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ, ସେଇ ଜିଲ୍ଲାରେ ମଧ୍ୟ କମିଛି, ଏଭଳିକି 5% ତଳକୁ ମଧ୍ୟ ଆସିଛି। ଯାହାକି ଗତକାଲି ଲକଡାଉନ ସରକାର ବଳବତ୍ତର ରଖିଲେ ବି ସେ ଜିଲ୍ଲାରେ ମଧ୍ୟ କୋହଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଯଦି ଲକଡାଉନ ଆରମ୍ଭରୁ ପାଖାପାଖି ପଜିଟିଭିଟି ରେଟ୍ 25% ଉପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ତା 14% ତଳକୁ ମଧ୍ୟ ଖସି ଆସିଛି। ଏଭଳି ଅନେକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଲା 10% ତଳକୁ ମଧ୍ୟ ଖସିଲାଣି। କେଉଁଠି ନା କେଉଁଠି ଗୋଟେ ଯୋଉ ତଳମୁହାଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଦେଖିବେ ଯୋଉ ମୃତ୍ୟୁ ସଂଖ୍ୟା ମଧ୍ୟ ଘଟୁଛି, ଯୋଉଟାକୁ ନେଇ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ହୋଇଛି, ଯୋଉମାନେ କି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଛି। କାରଣ ଏହାକୁ ନେଇ ମଧ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହା ଯେହେତୁ 2 ସପ୍ତାହ ପୂର୍ବରୁ କେସ୍ ଲୋଡ ଅଧିକ ଥିଲା, 12,000 ଭଳି ସଂଖ୍ୟା ଆସିଥିଲା, ସେଇ ସମୟରେ ଯୋଉମାନେ ଆଡମିଟ୍ ହେଇଥିଲେ ସେମାନେ ଗୁରୁତର ହଉଛନ୍ତି, ଯୋଉମାନେ ଗୁରୁତର ରୋଗୀ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟୁଛି। କିନ୍ତୁ ଯଦି ଜୁନ 15 ଆଡକୁ ଦେଖିବେ ଏ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସି ସାରିଥିବ। ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ, ସଂକ୍ରମଣ ସଂଖ୍ୟା, କାରଣ ଲକଡାଉନ ରହୁଛି ଯୋଉଟା କି ଅନେକ ମଧ୍ୟ ଫଳପ୍ରଦ ହେଇଛି। କାରଣ ଯେତେବେଳେ ଲକଡାଉନ ଆରମ୍ଭରୁ 25% ଉପରେ ଥିଲା ସଂକ୍ରମଣ ହାର, ବର୍ତ୍ତମାନ 14% ତଳକୁ ଖସିଛି। ଏବଂ ଦେଖିବେ ବର୍ତ୍ତମାନ ଆଉ ଯଦି 15 ଦିନ ଲକଡାଉନ ହୁଏ ତାର ଇମ୍ପାକ୍ଟ କେଉଁଠି ନା କେଉଁଠି ଦେଖିବାକୁ ମିଳିବ, 5% ତଳକୁ ଖସିବାର ମଧ୍ୟ ସମ୍ଭାବନା ହେଉଛି। ଏଭଳିକି ଦେଖିବେ ଯେ କି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର ମଧ୍ୟ କହୁଛନ୍ତି ଯେ ଜୁଲାଇ ପ୍ରଥମ ଆଡକୁ ମଧ୍ୟ 3 ଅଙ୍କ ତଳକୁ ମଧ୍ୟ ଖସି ଯାଇପାରେ ବା 3 ଅଙ୍କ ସଂଖ୍ୟାକୁ ମଧ୍ୟ ଆସି ଯାଇପାରେ ପଜିଟିଭ ସଂଖ୍ୟା। କିନ୍ତୁ ଲୋକମାନେ ଗୋଟେ ୟାରି ଭିତରେ ସରକାର ମଧ୍ୟ ଟୀକାକରଣକୁ ଗୁରୁତ୍ୱ ଦେବା ଦରକାର। ଅଧିକ ସଂଖ୍ୟାରେ ଟୀକାକରଣ ହେବା ଦ୍ୱାରା ଯୋଉଟା କି ଗୋଟେ ସଂକ୍ରମଣ ହାର ମଧ୍ୟ କମିବାର ସମ୍ଭାବନା ରହୁଛି। ଏବଂ ଯଦି ଲକଡାଉନ ହେବା ଦ୍ୱାରା ଲୋକଙ୍କ ସହିତ ଲୋକ ସଂସ୍ପର୍ଶରେ ଆସିବେନି, ଏହାକୁ ମଧ୍ୟ ଚେନ୍ ବ୍ରେକ୍ କରିବାରେ ମଧ୍ୟ ସହାୟକ ହେବ। କିନ୍ତୁ ଲୋକମାନେ ଯଦି ନିୟମ ନ ମାନନ୍ତି, ଯଦି ଅମାନ୍ୟ ହୁଅନ୍ତି, କିନ୍ତୁ ସଂକ୍ରମଣ ବ୍ରେକ୍ ଲାଗିବାର ପସିବିଲିଟି ମଧ୍ୟ ବହୁତ କମ। କିନ୍ତୁ ଯେହେତୁ ଲକଡାଉନ କରାଯାଇଛି ତାର ଇମ୍ପାକ୍ଟ ରହୁଛି, ଆହୁରି ମଧ୍ୟ 15 ଦିନ ଯାକ ସରକାର ମଧ୍ୟ ଲକଡାଉନକୁ ମଧ୍ୟ ବଳବତ୍ତର ରଖିଛନ୍ତି। କେଉଁଠି ନା କେଉଁଠି ୟାର ମଧ୍ୟ ପ୍ରଭାବ ଆଗକୁ ଦେଖିବାକୁ ମିଳିବ। ଅନ୍ୟପଟେ ଦେଖିବେ ବିଶେଷଜ୍ଞ କମିଟି ମଧ୍ୟ ସରକାର କରୁଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେଉଛନ୍ତି, ଯାହାକି ସିଏ ମଧ୍ୟ ଟୀକାକରଣ କଥା କୁହନ୍ତୁ, ସଂକ୍ରମଣ କିଭଳି ଭାବେ ରୋକ ଲଗାଯାଇ ପାରିବ ତାପରେ ମଧ୍ୟ ପରାମର୍ଶ ଦେବେ। କେଉଁଠି ନା କେଉଁଠି ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଉ ଯାହାକି କୋଭିଡ ନିୟମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଅନୁପାଳନ କରାଯିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଦେଖିବେ ଯୋଉ ଲକଡାଉନର ପ୍ରଭାବ, ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଯେହେତୁ ଲକଡାଉନ ବର୍ତ୍ତମାନ ତାର ଇମ୍ପାକ୍ଟଟା 2 ସପ୍ତାହ ପରେ ଦେଖିବାକୁ ମିଳେ। ଦେଖିବେ ଯେତେବେଳେ 5 ତାରିଖରେ ପ୍ରଥମ ଲକଡାଉନ ହେଇଥିଲା, ପ୍ରଥମ ପର୍ଯ୍ୟାୟ ଲକଡାଉନ
ଲକଡାଉନର ପ୍ରଭାବ ଯେହେତୁ 4 ସପ୍ତାହ ଭିତରେ ଦେଖିବାକୁ ମିଳେ, ତ ବର୍ତ୍ତମାନ କୌଣସି ପ୍ରକାର ଖାମଖିଆଲି ମନୋଭାବ ଲୋକଙ୍କ ଭିତରେ ରହିବା କଥା ନୁହେଁ ଏବଂ ବର୍ତ୍ତମାନର ଯେଉଁ କଟକଣାର ନିୟମ ରହିଛି, ଯେଉଁ କରୋନାର ନିୟମ ରହିଛି, ଗାଇଡଲାଇନ୍ସ ରହିଛି, ତାକୁ ସଠିକ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।